ଘୂର୍ଣ୍ଣିବଳୟ ରାଜ୍ୟରେ ଜାରି ରହିଛି ବର୍ଷା। ଆଉ ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର ଅବସ୍ଥା ବେହାଲ ହୋଇପଡ଼ିଛି। କେଉଁଠି ରାସ୍ତା ଧୋଇଯାଇଛି ତ ଆଉ କେଉଁଠି ଜାତୀୟ ରାଜପଥରେ ଚାଲୁଛି ବନ୍ୟା ପାଣିର ସୁଅ। ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼କୁ ଯୋଗାଯୋଗ ଠପ୍। ଏପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ। ଆଉ ଆଗକୁ ଆହୁରି ବର୍ଷା ଥିବାରୁ ଆସନ୍ତା 28 ତାରିଖରେ ହୀରାକୁଦରୁ ପ୍ରଥମ ଥର ବନ୍ୟା ଜଳ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି।
ବର୍ଷାରେ ଧୋଇଗଲା ରାସ୍ତା, ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ମାଲକାନଗିରି ସାବେରୀ ନଦୀ ପୋଲର ଆପ୍ରୋଚ୍ ରୋଡ୍ ଧୋଇଯିବାରୁ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଆନ୍ଧ୍ରପ୍ରଦେଶର କାଲେରାରେ ବନ୍ୟା ଆସିବା ଯୋଗୁଁ ଜାତୀୟ ରାଜପଥ ଧୋଇଯାଇଛି, ଯାହାଫଳରେ ଆନ୍ଧ୍ର, ଓଡ଼ିଶା ଓ ତେଲେଙ୍ଗାନା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆନ୍ଧ୍ରପ୍ରଦେଶ କୋଇଗୁରୁ ପୋଲ ଉପରେ 5 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପରି 326 ନମ୍ବର ଜାତୀୟ ରାଜପଥରେ ଥିବା ମୋଟୁ ବ୍ରିଜ୍ ନିକଟରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଭୟଭୀତ ମୋଟୁ ବାସିନ୍ଦା। ରାସ୍ତା ଉପରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଗାଡ଼ି ଚାଳକ ଓ ଯାତ୍ରୀ। ଏପଟେ ଉପରମୁଣ୍ଡରେ ବର୍ଷା ଲାଗି ରହୁଥିବାରୁ ଫୁଲୁଛି ହୀରାକୁଦ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 28 ତାରିଖରେ ହୀରାକୁଦ ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ମହାନଦୀକୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ମହାନଦୀ ତଳମୁଣ୍ଡରେ ଥିବା ଜିଲ୍ଲାମାନଙ୍କୁ ସତର୍କ କରାଯାଇଥିବା ହୀରାକୁଦର ମୁଖ୍ୟଯନ୍ତ୍ରୀ ସୁଶୀଲ କୁମାର ବେହେରା କହିଛନ୍ତି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଗୁରୁବାର ଅପରାହ୍ନ 3ଟା ସୁଦ୍ଧା ହୀରାକୁଦର ଜଳସ୍ତର 606 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,14,742 ଘନଫୁଟ ଜଳ ପ୍ରବେଶ କରୁଛି। ବିଭିନ୍ନ କେନାଲ ଦେଇ 37,820 ଘନଫୁଟ ଜଳ ନିଷ୍କାସିତ ହେଉଛି।
ଆସନ୍ତା ରବିବାର 28 ତାରିଖ ଦିନ ସକାଳ 9ଟାରେ ଆମର ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। କାରଣ ବର୍ତ୍ତମାନ ଜଳସ୍ତର 605 ଫୁଟ ଟପିଗଲାଣି ଏବଂ ବର୍ତ୍ତମାନ ଇନଫ୍ଲୋ ବି 2 ଲକ୍ଷ କ୍ୟୁସେକ୍ସ ରହିଛି। ତେଣୁ ଆମେ ରୁଲ୍ କର୍ଭକୁ ଆଖିରେ ରଖିକିରି ଆମେ ରବିବାର ଦିନ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ।
ଅନ୍ୟପଟେ ରାଜ୍ୟରେ ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଶୁକ୍ରବାର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେପରି ପ୍ରବଳ ବର୍ଷା ନେଇ 19ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି।
ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼ ଜିଲ୍ଲାରେ। ଆଉ ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଦେବଗଡ଼, ସମ୍ବଲପୁର, ବାଲେଶ୍ୱର ଜିଲ୍ଲାରେ।
27 ତାରିଖରେ ଉତ୍ତର ଓଡ଼ିଶା, 28 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଆଉ ଏକ ଘୂର୍ଣ୍ଣିବଳୟ ଜୁଲାଇ 31 କିମ୍ବା ଅଗଷ୍ଟ 1 ତାରିଖରେ ସୃଷ୍ଟି ହୋଇପାରେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବେଙ୍ଗଲରେ ଆଳୁ ମାଲିକଙ୍କର ଧର୍ମ।